ନମସ୍କାର, ଜୟ ମା ସମଲେଇ। ସମସ୍ତଙ୍କୁ ଆଜିର ଏ କ୍ଲାସକୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଅଭିଜ୍ଞାନମ ଶାକୁନ୍ତଲମ, ଯାହାକୁ କାଳିଦାସ ରଚନା କରିଛନ୍ତି, ସେହି ଅଭିଜ୍ଞାନମ ଶାକୁନ୍ତଲର ଦ୍ୱିତୀୟ ଅଙ୍କର ସାରାଂଶ, ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତ ପୂର୍ବ କ୍ଲାସରେ ଆମେ ଦେଖିସାରିଛେ ପ୍ରଥମ ଅଙ୍କର ସାରାଂଶ, ଲଙ୍ଗ କ୍ୱେଶ୍ଚନ୍। ତ ସଂସ୍କୃତ ସାହିତ୍ୟ ଜଗତର ସମସ୍ତ କବିମାନଙ୍କ ମଧ୍ୟରୁ କାଳିଦାସ ହେଉଛନ୍ତି ଶ୍ରେଷ୍ଠ। ତ ପିଲାମାନେ, ଏହି ସଂସ୍କୃତ ସାହିତ୍ୟ ଜଗତର ସମସ୍ତ କବିମାନଙ୍କ ମଧ୍ୟରୁ କାଳିଦାସ ହେଉଛନ୍ତି ଶ୍ରେଷ୍ଠ। କାଳିଦାସ ତାଙ୍କର କାବ୍ୟ କବିତାରେ ପ୍ରକୃତିକୁ ଜୀବନ୍ତ ରୂପ ଦେଇଥିବାରୁ ସେ ପ୍ରକୃତି କବି ନାମରେ ଖ୍ୟାତ। ତ ଯେହେତୁ ସେ ପ୍ରକୃତିକୁ ଜୀବନ୍ତ ରୂପେ ଦର୍ଶାଇଛନ୍ତି ତାଙ୍କ କବିତାମାନଙ୍କ ମଧ୍ୟରେ, ସେଥିପାଇଁ ସେ ପ୍ରକୃତି କବି ନାମରେ ମଧ୍ୟ ଖ୍ୟାତ। ତ ମହାକବି କାଳିଦାସ ଶିବଙ୍କୁ ଉପାସନା ଏବଂ ମହାକବିଙ୍କ ରଚିତ ମାଳବିକାଗ୍ନିମିତ୍ରମ୍, ବିକ୍ରମୋର୍ବଶୀୟମ୍, ମେଘଦୂତମ୍, ରଘୁବଂଶମ୍, କୁମାର ସମ୍ଭବମ୍, ଅଭିଜ୍ଞାନମ ଶାକୁନ୍ତଲମ ମଧ୍ୟ। ଏହି ସମସ୍ତ କାବ୍ୟ ବା ନାଟକ ମଧ୍ୟରୁ ଅଭିଜ୍ଞାନମ ଶାକୁନ୍ତଲମ ହେଉଛି ଗୋଟେ ଶ୍ରେଷ୍ଠ ନାଟକ। ତ ଅଭିଜ୍ଞାନମ ଶାକୁନ୍ତଲମ, ଏହି ନାଟକରେ କାଳିଦାସ ହସ୍ତିନାଧିପତି ଚନ୍ଦ୍ରବଂଶୀୟ ସୁଶାସକ ରାଜା ଦୁଷ୍ମନ୍ତ ଓ କର୍ଣ୍ଣମୁନିଙ୍କର ପାଳିତ କନ୍ୟା ଶକୁନ୍ତଳାଙ୍କର ପ୍ରଣୟ ବିରହ ଓ ପୁନଃ ମିଳନକୁ ରମଣୀୟ ଭାବେ ବର୍ଣ୍ଣନା କରିଛନ୍ତି ବା ସୁରମଣୀୟ। ଏହାର ମୁଖ୍ୟ ରସ ହେଉଛି ଶୃଙ୍ଗାର। ତ ଏହି ଅଙ୍କର ବୈଶିଷ୍ଟ୍ୟ ହେଉଛି ହାସ୍ୟ ରସ। ଅଭିଜ୍ଞାନମ ଶାକୁନ୍ତଲମ ନାଟକର ଦ୍ୱିତୀୟ ଅଙ୍କର ପ୍ରାରମ୍ଭରେ ସର୍ବପ୍ରଥମେ ବିଦୂଷକ ମାଧବ୍ୟ ପ୍ରବେଶ କରି ମୃଗୟାଶୀଳ ଭୂପତିଙ୍କର ସଖ୍ୟ ବା ସଖା ଭାବରେ ନିଜର ବିରକ୍ତି ଭାବ ପ୍ରବେଶ କରିଛି। ତ ପିଲାମାନେ, ଅଭିଜ୍ଞାନମ ଶାକୁନ୍ତଲମ ନାଟକର ଦ୍ୱିତୀୟ ଅଙ୍କର ପ୍ରାରମ୍ଭରେ ସର୍ବପ୍ରଥମେ ବିଦୂଷକ ର ପ୍ରବେଶ ହୋଇଛି, ଯିଏକି ଦୁଷ୍ମନ୍ତଙ୍କର ସଖା ଥିଲେ ଏବଂ ନିଜର କର୍ତ୍ତବ୍ୟ ପାଳନ କରିବା ଓ ପ୍ରଜାମାନଙ୍କର ସୁରକ୍ଷା କରିବା ହିଁ ରାଜାଙ୍କର ଧର୍ମ। ତ ତୁମେମାନେ ଜାଣିଥିବ ଯେ ଗୋଟେ ରାଜାର ଧର୍ମ ହେଉଛି ସୁରକ୍ଷା ପ୍ରଦାନ କରିବା ବା ତାର କର୍ତ୍ତବ୍ୟ ପାଳନ କରିବା। ତ ତେଣୁ ରାଜା ଦୁଷ୍ମନ୍ତ ଋଷିକୁମାରମାନଙ୍କ ଅନୁରୋଧରେ ବାଧ୍ୟ ହୋଇ ନିଜର ପ୍ରେମିକା ଶକୁନ୍ତଳାଙ୍କୁ ଛାଡ଼ି ଆଶ୍ରମରୁ ଚାଲି ଯାଇଛନ୍ତି। ତ ଋଷିମାନଙ୍କ କାର୍ଯ୍ୟକୁ ନିର୍ବିଘ୍ନ କରିବା ପାଇଁ ରାଜା ଯଥାଯଥ ନାସ୍ତି ଚେଷ୍ଟା କରିଛନ୍ତି ଏବଂ ଶେଷରେ ନିଜର ହାସ୍ୟରସର ପ୍ରିୟ ସାଥୀ ବିଦୂଷକଙ୍କ ସହ ହୋଇଛି ସାକ୍ଷାତ ଏବଂ ସେହି ପରିପ୍ରେକ୍ଷୀରେ ଦ୍ୱିତୀୟ ଅଙ୍କର ଆରମ୍ଭ ହୋଇଅଛି। ତ ଲଜ୍ଜାଶୀଳ ଶକୁନ୍ତଳାଙ୍କୁ ଦେଖିବା ଦିନରୁ ରାଜା ଦୁଷ୍ମନ୍ତଙ୍କର ମନ ଚଞ୍ଚଳ ହୋଇଉଠିଛି। ଯେଉଁଦିନ ଦୁଷ୍ମନ୍ତ ଶକୁନ୍ତଳାକୁ ଦେଖିଛନ୍ତି, ତାଙ୍କ ମନଟା ଚଞ୍ଚଳ ହୋଇ ଉଠିଛି। ତ ମୁନିକନ୍ୟାମାନଙ୍କ ପାଖରୁ ବିଦାୟ ନେଇ ଆସିବା ବେଳେ ଶକୁନ୍ତଳାଙ୍କ ଭାବ ଠଉରାଇ ରାଜା ଶକୁନ୍ତଳା ପ୍ରାପ୍ତି ନେଇ ଉତ୍କଣ୍ଠିତ ହୋଇପଡ଼ିଛନ୍ତି। ତ ଏ ବୟସ ବିଦୂଷକଙ୍କ ସାଙ୍ଗରେ ଏକାନ୍ତରେ ଆଳାପ କରି ବା କଥାବାର୍ତ୍ତା କରି ଶକୁନ୍ତଳା ପଙ୍କନିତା ପ୍ରତି ଆସକ୍ତି ଜାତ ହୋଇଥିବାର ସୂଚନା ଦେଲେ। ତ ଯେତେବେଳେ ଦୁଷ୍ମନ୍ତ ତାଙ୍କ ସଖା ବିଦୂଷକଙ୍କୁ ଦେଖିଛନ୍ତି, ତ ସେ ଶକୁନ୍ତଳାଙ୍କ ବିଷୟରେ କହିଛନ୍ତି। ତ ଇତିମଧ୍ୟରେ ଋଷିଙ୍କ ଅନୁପସ୍ଥିତିରେ ରାକ୍ଷସ ଉପଦ୍ରବରୁ ଆଶ୍ରମକୁ କିଛି ଦିନ ରକ୍ଷା କରିବା ନିମିତ୍ତ ଅନୁରୋଧ ଜଣାଇବା ପାଇଁ ଦୁଇ ଜଣ ଋଷିକୁମାର ରାଜାଙ୍କ ପାଖକୁ ଯାଇଛନ୍ତି। ତ ଆଶ୍ରମର କିଛି ଦିନ ରକ୍ଷା କରିବା ପାଇଁ କିଛି ଜଣ ବା ଦୁଇ ଜଣ ଋଷିକୁମାର ରାଜାଙ୍କ ପାଖକୁ ଗଲେ। ତ ରାଜାଙ୍କର କାମ ପୀଡ଼ିତ ମନ ଏ ସୁଯୋଗ ଖୋଜୁଥାଏ। ଯେହେତୁ ସେ ଶକୁନ୍ତଳାଙ୍କ ରୂପରେ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇଯାଇଥିଲେ, ତ ରାଜାଙ୍କର କାମପୀଡ଼ିତ ମନ ଏ ସୁଯୋଗ ଖୋଜୁଥିଲା। ତ ଠିକ୍ ଏହି ଅବସରରେ ନଗରରୁ ରାଜମାତାଙ୍କ ଠାରୁ ଖବର ଆସିଲା ଯେ ଦୁଷ୍ମନ୍ତ 4 ଦିନ ମଧ୍ୟରେ ରାଜମାତାଙ୍କ ପାଖରେ ଉପସ୍ଥିତ ହୁଅନ୍ତୁ। ତ ଯେତେବେଳେ ଋଷିକୁମାର ଦୁଇ ଜଣ ଆଶ୍ରମରେ ରକ୍ଷା କରିବା ପାଇଁ ଦୁଷ୍ମନ୍ତକୁ କହିଛନ୍ତି, ତ ସେତେବେଳେ ହିଁ ସେ ଦୁଷ୍ମନ୍ତ ମଧ୍ୟ ଚାହୁଁଥିଲେ କି ସେ ସୁଯୋଗର ଫାଇଦା ଉଠାଇବା ପାଇଁ। ତ ଏହି ଅବସରରେ ଯେତେବେଳେ ଏହି ସମୟ ଆସିଯାଇଛି, ରାଜାମାତାଙ୍କ ଠାରୁ ମଧ୍ୟ ଖବର ଆସିଛି ଯେ ଦୁଷ୍ମନ୍ତ 4 ଦିନ ମଧ୍ୟରେ ରାଜାମାତାଙ୍କ ପାଖରେ ଉପସ୍ଥିତ ହୁଅନ୍ତୁ। ତ ଆଶ୍ରମର ରାକ୍ଷସ ଦ୍ୱାହି ଦେଇ ରାଜା ନିଜେ ରହିଗଲେ ଓ ରାଜାମାତାଙ୍କ ପୁତ୍ର କଳ୍ପ ବିଦୂଷକଙ୍କୁ ପ୍ରତିନିଧି କରି ସମସ୍ତ ଅନୁଚରଙ୍କ ସହ ରାଜନଗରକୁ ପଠାଇଥିଲେ। ତ ଯେଉଁଥିପାଇଁ କି ଆଶ୍ରମର ରକ୍ଷା ପାଇଁକି ଦୁଷ୍ମନ୍ତଙ୍କ ରହିବା ନିତାନ୍ତ ଆବଶ୍ୟକ ଥିଲା, ତ ସେହି ସମୟରେ ସେ ଆଶ୍ରମରେ ରହି ବିଦୂଷକଙ୍କୁ ସେ ରାଜନଗରକୁ ପଠାଇ ଦେଇଥିଲେ। କିନ୍ତୁ ଚଷକ ବିଦୂଷକ କାଳେ ଶକୁନ୍ତଳାଙ୍କ ପ୍ରତି ଦୁଷ୍ମନ୍ତଙ୍କ ଆସକ୍ତି ବୃତ୍ତାନ୍ତ ପ୍ରକାଶ କରିଦେବେ, ତେଣୁ ଦୁଷ୍ମନ୍ତ ମୁନି ବା ଦୁଷ୍ମନ୍ତ ମୁନି କନ୍ୟାଙ୍କ କଥା ଏକ ପରିହାସ କଥନ ବୋଲି କହି ବିଦାୟ ଦେଲେ। ତ ଏହି ଅଙ୍କର ହାସ୍ୟରସର ପ୍ରଧାନ। ତ ଏଇ ଦ୍ୱିତୀୟ ଅଙ୍କଟି କେଉଁ ଅଙ୍କ ବୋଲି ପଚାରିବା ପ୍ରଶ୍ନ ଆସିଲେ ତୁମେମାନେ ଲେଖିବ ହାସ୍ୟରସ, ବା ଏଥିରେ କେଉଁ ଅଙ୍କର କେଉଁ ରସର ପ୍ରାଧାନ୍ୟ ଦେଇଛି ବୋଲେ ତୁମେ ଲେଖିବ ହାସ୍ୟରସ। ତ ଦୃଷ୍ଟିଗୋଚର ହେଉଥାଏ। ପୁନଶ୍ଚ ଏହି ଅଙ୍କରେ ଭୋ ଭୋ ରାଜନମ ବିଡ଼କ ଭବୋ ଇତ୍ୟାଦି ଠାରୁ ଆରମ୍ଭ କରି ଭବୋ ନିଜ ବିଜୟସ୍ୱ ଇତି ନିଷ୍କ୍ରାନ୍ତ ପର୍ଯ୍ୟନ୍ତ ଋଷିକୁମାର ଦୁହିଁଙ୍କର ଅଦୃଶ୍ୟ ପରେ ଉର୍ଷା ହୃଦୟର ଆସ୍ୱାଦ। ତ ଏହି ଋଷିକୁମାରମାନଙ୍କ ଦ୍ୱାରା ହିଁ ମଧ୍ୟ ରାଜାଙ୍କର ବୀରତ୍ୱର, ଯୁଦ୍ଧ ବୀରତ୍ୱର ପ୍ରତିପାଦନ ସମ୍ଭବ ହୋଇପାରିଛି। ତ ଦ୍ୱିତୀୟ ଅଙ୍କର ମୁଖ୍ୟ ହାସ୍ୟରସ। ତ ଏଇଟାରେ ହିଁ ଦ୍ୱିତୀୟ ଅଙ୍କର ସମାପ୍ତି ଘଟିଛି। ଆମେ ନେକ୍ସଟ କ୍ଲାସରେ ତୃତୀୟ ଅଙ୍କଟି ଆଲୋଚନା କରିବା। ରହୁଛି, ଜୟ ମା ସମଲେଇ।